ସରିଲା ଟ୍ରମ୍ପ ଶାସନ। ଆମେରିକାର ନୂଆ ରାଷ୍ଟ୍ରପତି ହେଲେ ଜୋ ବିଡେନ୍। ଉପରାଷ୍ଟ୍ରପତି ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ଆମେରିକାବାସୀଙ୍କୁ ସମ୍ବୋଧନ କରି ଉଭୟ ଦେଲେ ଧନ୍ୟବାଦ। ଭଦ୍ରକ ତ୍ରିଶଳପୁର ଛକ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। 11 ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ ତଳକୁ ଖସିପଡ଼ିଲା ବସ୍। ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣା। ରାଜଧାନୀରେ ପୁଣି ଲୁଟେରା ରାଜ। ରସୁଲଗଡ଼ ଛକରେ ଯୁବତୀଙ୍କୁ ଲୁଟ୍ ଉଦ୍ୟମ ବିଫଳ। ଫୋନ୍ ଓ ବ୍ୟାଗ୍ ଛଡ଼ାଇବାକୁ ଉଦ୍ୟମ ବେଳେ ଚିତ୍କାର କଲେ ଯୁବତୀ, ଖସି ପଳାଇଲେ ଦୁର୍ବୃତ୍ତ। ଥାନାରେ ହୋଇନି ଅଭିଯୋଗ। ରାୟଗଡ଼ାରେ ବିପୁଳ ପରିମାଣ ଗଞ୍ଜେଇ ଜବତ। ଜେସ୍କୋ କଲୋନୀ ନିକଟରୁ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଜବତ କଲା ପୋଲିସ। ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ। ଡ୍ରାଇଭର ଫେରାର। ମୋ ଧାମ ମୋ ଗର୍ବ ଅଭିଯାନର ଆଜି ଅନ୍ତିମ ଦିବସ। ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ପୁରୀ ବିଧାୟକ ଓ ଜିଲ୍ଲାପାଳ ବି ହେଲେ ସାମିଲ। ଆଇପିଏଲ୍ ମହାସମର। ଆଜି ଆବୁଧାବିରେ ଖେଳାଯିବ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ଆତ୍ମବିଶ୍ୱାସୀ ସନରାଇଜର୍ସ ହାଇଦ୍ରାବାଦ ସହ ମୁହାଁମୁହିଁ ହେବ ଅସ୍ଥିର ଦିଲ୍ଲୀ କ୍ୟାପିଟାଲ। ସନ୍ଧ୍ୟା 7:30ରେ ହେବ ମ୍ୟାଚ୍।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।